ରାଇସିନା ହିଲ୍ରେ ଦ୍ରୌପଦୀ ମୁର୍ମୁଙ୍କୁ ପୁରିଲା ବର୍ଷେ। ଆଜକୁ ଠିକ୍ ବର୍ଷେ ତଳେ ମହାମହିମ ମୁକୁଟ ମଣ୍ଡନ କରିଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଜୁଲାଇ 25, 2022 ପ୍ରତିଟି ଭାରତୀୟଙ୍କ ସମେତ 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ ଥିଲା। ଭାରତର ଗଣତାନ୍ତ୍ରିକ ଇତିହାସର ଏକ ସ୍ୱର୍ଣ୍ଣିମ ପୃଷ୍ଠାରେ ସ୍ଥାନ ପାଇଥିଲା ସେହି ତାରିଖ, ଯେବେ ଦେଶ ପାଇଥିଲା 15ତମ ରାଷ୍ଟ୍ରପତି। ଏହି ଦିନ ଦେଶର ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଶପଥ ନେଇଥିଲେ। ଏହା ପରଠୁ ସେ ସକ୍ରିୟତା ସହ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହାରି ଭିତରେ ଦେଶର ସର୍ବୋଚ୍ଚ ପଦବୀରେ ତାଙ୍କର ଏକ ବର୍ଷ ପୂରଣ ହୋଇଛି। ଯେତେବେଳେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଦ୍ରୌପଦୀ ମୁର୍ମୁ, ସେହି ସମୟରେ ସଂସଦର କେନ୍ଦ୍ରୀୟ କକ୍ଷରେ କହିଥିଲେ ଓଡ଼ିଶାର ମହାନ ସନ୍ଥକବି ଭୀମ ଭୋଇଙ୍କ ଉକ୍ତି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏହା ତାଙ୍କର ଆଗାମୀ କାର୍ଯ୍ୟଶୈଳୀର ସଂକେତ ଦେଇଥିଲେ। ତେବେ ରାଇରଙ୍ଗପୁରରୁ ରାଇସିନା ଯାତ୍ରା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏତେ ସହଜ ନଥିଲା। ସ୍ୱାଧୀନତା ପରେ ଜନ୍ମ ହୋଇଥିବା ପ୍ରଥମ ଓ ଦେଶର ସର୍ବୋଚ୍ଚ ପଦବୀରେ ରହିବାରେ ସେ ହେଉଛନ୍ତି ସର୍ବକନିଷ୍ଠ। ଦାରିଦ୍ର୍ୟ ଆଉ ସଂଘର୍ଷପୂର୍ଣ୍ଣ ଜୀବନ, ଦୁଃଖକୁ ଚାପି ଲୁହକୁ ପିଇ ପଙ୍କରୁ ପଦ୍ମ ହୋଇ ଫୁଟିଥିଲେ ଦ୍ରୌପଦୀ ମୁର୍ମୁ। ସ୍ୱାମୀ ଓ ଦୁଇ ପୁଅକୁ ହରାଇ ସେ ହାରି ଯାଇନଥିଲେ, ବରଂ ଜୀବନକୁ ନୂଆ ରୂପରେ ବଞ୍ଚିଥିଲେ। ଜଣେ ଶିକ୍ଷୟିତ୍ରୀ, ୱାର୍ଡ କାଉନସିଲର, ମନ୍ତ୍ରୀ, ରାଜ୍ୟପାଳ ହେବା ପରେ ସେ ଆଜି ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି। 2000ରୁ 2009 ଯାଏ ଓଡ଼ିଶା ସରକାରରେ ସେ ବିଧାୟକ ଥିଲେ। ସେହିପରି 2000ରୁ 2004 ଯାଏ ସେ ନବୀନ ସରକାରରେ ମନ୍ତ୍ରୀ ଥିଲେ। ଏହାପରେ 2015ରୁ 2021 ଯାଏ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କ ସଂଘର୍ଷମୟ ଜୀବନ ଆଜି ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ସେହିପରି ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ସେ ରାଷ୍ଟ୍ରପତି ଭବନରେ ଦେଶର 75 ପ୍ରକାର 1500 ନିର୍ଦ୍ଦିଷ୍ଟ ଦୁର୍ବଳ ଆଦିବାସୀ ଗୋଷ୍ଠୀଙ୍କୁ ପ୍ରଥମ ଥର ପାଇଁ ଏକତ୍ରିତ କରିଥିଲେ। ସେମାନଙ୍କ ସମସ୍ୟା ବୁଝିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ଆହ୍ୱାନ ଦେଇଥିଲେ। ତେବେ ରାଇରଙ୍ଗପୁରର ଝିଅ ଆଜି ପିପୁଲ୍ସ ପ୍ରେସିଡେଣ୍ଟ। ଏତେ ବଡ଼ ପଦବୀରେ ଥାଇ ମଧ୍ୟ ସେ ସାଧାରଣ ଜୀବନ ବିତାନ୍ତି। ରାଷ୍ଟ୍ରପତି ଭବନରେ ସେ ଓଡ଼ିଆ ଖାଦ୍ୟ, ଶାଗ, ପଖାଳ, ବଡ଼ିଚୁରା ଖାଇଥାନ୍ତି। ତାଙ୍କର ଏକ ବର୍ଷ କାର୍ଯ୍ୟକାଳ ସମୟରେ ଓଡ଼ିଆ ପରମ୍ପରା ଓ ସଂସ୍କୃତି ଝଲକ ଦେଖିବାକୁ ମିଳିଛି। ବର୍ଷେ କାର୍ଯ୍ୟକାଳ ଭିତରେ ସେ 26ଟି ରାଜ୍ୟ ଗସ୍ତ କରି ଲୋକଙ୍କ ନିକଟତର ହୋଇଛନ୍ତି। ଖାଲି ଏତିକି ନୁହେଁ, ଦେଶର ଦ୍ୱିତୀୟ ରାଷ୍ଟ୍ରପତି ମହିଳା ଭାବେ ସେ ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ି ସାହସିକତାର ପରିଚୟ ଦେଇଥିଲେ ଏବଂ ରାଷ୍ଟ୍ରପତି ଭାବେ ସେ ତାଙ୍କ କାର୍ଯ୍ୟକୁ ନିପୁଣତାର ସହ ନିର୍ବାହ କରୁଛନ୍ତି। ସେହିପରି ରାଷ୍ଟ୍ରପତି ହେବା ପରେ ଆଜି ସେ ଚତୁର୍ଥ ଥର ପାଇଁ ଓଡ଼ିଶା ଆସୁଛନ୍ତି। Bureau report, mobile news 24x7।